ବାଲେଶ୍ୱର ଜିଲ୍ଲା ଶୁକୃଳି ବ୍ଲକ ରରୁଆଁ ଥାନା ଅନ୍ତର୍ଗତ ଦେଉଳି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ ଯବାନ। ଯବାନ ଜଣକ ଓଏପିଏଫ୍ରେ କାର୍ଯ୍ୟ କରନ୍ତି। ତେବେ ଏକ ବର୍ଷରୁ ଅଧିକ ସମୟ ହେଲା ସେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଅର୍ଦ୍ଧ ପାଗଳ ଭଳି ଗାଁରେ ବୁଲୁଛନ୍ତି। ଯାହାକୁ ଦେଖୁଛନ୍ତି ତାକୁ ଆକ୍ରମଣ କରୁଛନ୍ତି। ଗଗନ ବିହାରୀ ନାୟକ ନାମକ ଏହି ବ୍ୟକ୍ତି ଜଣକ ପୂର୍ବରୁ ପୋଲିସକୁ ମଧ୍ୟ ମାରଧର କରିଛି। ଆଜି ଶିକ୍ଷକଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ପରେ ଗାଁ ଲୋକେ ତାକୁ କାବୁ କରି ଗଛରେ ବାନ୍ଧି ପକାଇଥିଲେ। ଏହାପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଗ୍ରାମବାସୀମାନେ ତାକୁ ହସ୍ତାନ୍ତର କରିଛନ୍ତି। ମାଡ଼ରେ ଗୁରୁତର ଶିକ୍ଷକଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।